Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଆପଣଙ୍କୁ କଥା କହିବାର ଅଛି ଯେ ଆଜି ହେଲା କେତେ ତାରିଖ ଲୋ ବାପା? 26, 26 ନାହିଁ, 27। ଆଜି 27 ତାରିଖ ବୁଧବାର, କାଲି 28, ପରଦିନ ହେଲା 29, ମାନେ ମାଟ୍ରିକ ପରୀକ୍ଷା, ମୋ ପୁଅର ପରୀକ୍ଷା। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହୁଛି, ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ତ ମୋ ପୁଅ ମାଟ୍ରିକ ପରୀକ୍ଷା ଦେବ। ତ ଆପଣ ଯେ ଗତକାଲି ତା ପୂର୍ବ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଥିଲେ, ସେଇଟା ସବୁ ଏଡ଼ିଟ୍ କରିକି ମୁଁ ରଖିଥିଲି ଯେ ମୋ ପିଇସି ପୁଅର ବାହାଘର ଆଉ ମୋ ଝିଅର ଜନ୍ମଦିନ, ଆହୁରି ଆହୁରି ରଖିଛି, ମାଆଙ୍କ ଅପରେସନ୍, ଇଏ ସିଏ, ସେଇଟା ସବୁ ଏଡ଼ିଟ୍ କରି ରଖିଛି। କାହିଁକି ରଖିଛି ନା ପୂର୍ବ ଗୁଡ଼ା କାହିଁକି ଦେଖାଉଛି ମୁଁ ଆପଣଙ୍କୁ ନା ପୁଅର ପରୀକ୍ଷା, ଆପଣ ତ ଜାଣିଛନ୍ତି ମାଟ୍ରିକ ପରୀକ୍ଷାରେ କେତେ ପାଠ ପଢ଼ା, ଛୁଆକୁ ଟାଇମ୍ ଦେବାକୁ ପଡ଼ୁଛି, ସେ ପାଠ ପଢ଼ୁଛି। ତ ତା ଭିତରେ ଫ୍ରେଶ୍ ବ୍ଲଗ୍ କରିକି ମୁଁ ଆପଣମାନଙ୍କୁ ଦେଇପାରୁନି। କିନ୍ତୁ ଆଜି ଭାବିଲି ଯେ ଆଉ ଗୋଟେ ଦିନ ରହିଲା ମାଟ୍ରିକ ପରୀକ୍ଷା, ମୋ ପୁଅର କେମିତିକା ପାଠପଢ଼ା ଚାଲିଛି, ପରୀକ୍ଷା ବେଳେ ଆମ ବାପା ମାଆଙ୍କର ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ତା'ର ସେଡ୍ୟୁଲ୍ କେମିତି, ତା'ର କେତେ କୋର୍ସ କମ୍ପ୍ଲିଟ୍ ହେଇଛି, ମୁଁ ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ସେଇଥିପାଇଁ ମୁଁ ଆଜି ଫ୍ରେଶ୍ ବ୍ଲଗ୍ ଦେଖେଇଲି। ସେ ବ୍ଲଗ୍ ଗୁଡ଼ାକ ମୁଁ ପରୀକ୍ଷାରେ ଯେ କାଲି ପରଦିନ ଏମିତି ଏମିତି ଚାଲିବ, ଯେଉଁଗୁଡ଼ା ଗ୍ୟାପ୍ ହେବ ସେଗୁଡ଼ାକ ମୁଁ ଫ୍ରେଶ୍ ବ୍ଲଗ୍ ଦେବି। ଆଉ ପରୀକ୍ଷା ଟାଇମ୍ର ବା ତା ପୂର୍ବ ଦିନ ମୁଁ ସେଇଟା ଫ୍ରେଶ୍ ବ୍ଲଗ୍ ଦେଇପାରିବିନି ସାଙ୍ଗମାନେ। ଯେଉଁଗୁଡ଼ା ଏଡ଼ିଟ୍ କରି ରଖିଛି ସେଇଗୁଡ଼ା ହିଁ ପକାଇବି, ଆପଣ ସେଇଗୁଡ଼ା ଦେଖିବେ। ତ ସେଥିପାଇଁ ସରି, ମୁଁ ସରି କହୁଛି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ, ଆଜି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ତ ଏବେ ସମୟ ହେଇଛି 9:25। ଆମେ ମା ଛୁଆ, ମାନେ ମୋ ପୁଅ ମୁଁ ଉଠିଲେଣି ଆମେ 5ଟା ବାଜିବାକୁ 15 ମିନିଟ୍ ଥିଲା। ତ ଯାହା ସିଏ ପାଠ ପଢ଼ା କରିଥିଲା, ଆଜିର ଆମର କାମ ହେଲା, ମୋ ପୁଅ ଏଇଠି ବି ଖାଉଛି ଏଇ, ଆଜିର କାମ ହେଲା ମୋର, ତାର ଆଉ ମୋର, ମୋ ପୁଅର ଆଉ ମୋର କାମ ହେଲା ଯେ ଘଣ୍ଟକୁ ଘଣ୍ଟେ, ମାନେ ଘଣ୍ଟେ ହଉ ବା ଦେଢ଼ ଘଣ୍ଟା ହଉ, ଧର MIL ପଡ଼ିଲା ତାହେଲେ ଦେଢ଼ ଘଣ୍ଟା ହଉ, ସେଇ MILକୁ ଦେଢ଼ ଘଣ୍ଟା ପଡ଼ିବ, ପୁଣି 5 ମିନିଟ୍ ବ୍ରେକ୍ ନେଇକି ଆଉ ଦେଢ଼ ଘଣ୍ଟା ପଡ଼ିବ, କିନ୍ତୁ ଧର ସାଇନ୍ସ ପଡ଼ିବ, କାହିଁକି ନା ଗୁରୁବାର ତାର ଇଂଲିଶ ଅଛି, ତେଣୁ ନା ଶୁକ୍ରବାର ଇଂଲିଶ ଅଛି, ତେଣୁ ଗୁରୁବାର କାଲି କଣ୍ଟିନ୍ୟୁ ସେ ଇଂଲିଶ ପଢ଼ିବ, କାଲି ଆଉ କିଛି ସବଜେକ୍ଟ ପଢ଼ିବନି। ତ ଆଜି ତାର ସବୁ ସବଜେକ୍ଟକୁ ଆମେ କମ୍ପ୍ଲିଟ୍ କରିବା। ତ କ'ଣ କ'ଣ କରିବା, କ'ଣ କ'ଣ କରିଛି, କେତେ କୋର୍ସ କରିଛି, ଆମେ ଖାଲି ଟିକେ ମୁଁ ଏଇ ବିଲାତି ଭୁଜା, ଚେନାଚୁର ଏଇଟା ସବୁ ନେଇ ଆସିଛି। ତ ଟିକେ ଖାଇଦେବା, କାହିଁକିନା ଆମେ 4-5 ଘଣ୍ଟା ନା କଣ୍ଟିନ୍ୟୁ ବସିଛୁ ପାଠ ପଢ଼ିବା ପାଇଁ। ମାଆଙ୍କୁ ଆଜି କହିଲି ତୁମେ ମା ପୂଜା କରିଦେବ। ନାନୀ ତାର ପନିପରିବା ମାଛ ଫାଛ ସବୁ କେଳେଇ ଦେଇଗଲେ। ମୁଁ କହିଲି ଆଜି ଗୋଟେ ଦିନ, କାଲି ଗୋଟେ ଦିନ ଟିକେ କାମରୁ ବିରତି ନେଇକି ଛୁଆକୁ ଟିକେ ବେଶୀ ସମୟ ଦେବା। ତ ଚାଲ। ସକାଳେ ଆଜି ମୋ ବୋଉ ତାର ଫୋନ୍ କଲା, କହିଲା ଲୋ ଝୁନମା ଗୋଟେ କଥା ଶୁଣିଛୁ ନା? ମୁଁ ଗ୍ୟାସ୍ ପୋଛିବାକୁ ଆସିଥିଲି, ଆଇଁଷ ହେଇଥିଲା। ମୁଁ କହିଲି ନା ତ ନା ସୋମବାର ଦିନ ମାଟ୍ରିକ ଛୁଆମାନଙ୍କର ଆଡ଼ମିଟ୍ କାର୍ଡ଼ ଦେଲେ। ତ ବାଲେଶ୍ୱରର ଜିଲ୍ଲା ସ୍କୁଲ ପାଖର ସେ ଛୁଆଟା ପାଠ ପଢ଼ୁଥିଲା, ଝିଅଟା। ତ ସିଏ କ'ଣ କରିଛି ନା ସାଇକେଲ ନେଇକି ଆସିଛି ଆଡ଼ମିଟ୍ କାର୍ଡ଼ ନେବା ପାଇଁ। ପ୍ରବଳ ଖରା କରିଥିଲା। ତ ଆସିକି ଲାଇନ୍ରେ ଠିଆ ହେଇଛି କି କ'ଣ, ସେ ଭିଡ଼ିଓଟା ମୋ ବୋଉ ମୋ ପାଖକୁ ପଠେଇନି। ତ ସେ ଲାଇନ୍ରେ ଠିଆ ହେଇଥିଲା, ମୁଣ୍ଡ ଘୁରେଇଲା, ପଡ଼ିଗଲା। ଯେମିତି ପଡ଼ିଗଲା ସେଇଠୁ ତାକୁ କ'ଣ କଲେ, ଉଠେଇଲେ, ପାଣି ଫାଣି ଦେଲେ ପିଇବା ପାଇଁ। ତ ପିଇବା ପିଇ ସାରିକି ତାପରେ ଭଲ ଲାଗୁଛି ନା ଭଲ ଲାଗୁଛି, ତାର ଗାଡ଼ି ନେଇକି ସେ ଗଲା ରାସ୍ତାରେ ରାସ୍ତାରେ ପୁଣି ମୁଣ୍ଡ ଘୁରେଇଛି, ପଡ଼ିଯାଇଛି। ତ ପଡ଼ିଗଲା ପରେ ତାକୁ ଉଠେଇକି ଘରକୁ ନେଇଛନ୍ତି, ମୁଣ୍ଡ ଧୋଇ ଦେଇଛନ୍ତି, ପାଣି ଦେଇଛନ୍ତି ପିଇବାକୁ, ପାଣି ଢାଳିଛନ୍ତି। କୌଣସି ପ୍ରକାର ତାକୁ ଉପକାର ନ ପାଇବାଟା ପରେ କ'ଣ କଲେ ନା ହସ୍ପିଟାଲ ନେଇ ଆସିଛନ୍ତି। ହସ୍ପିଟାଲରେ ଛୁଆଟା ମରିଗଲା ସାଙ୍ଗମାନେ। ମୋର ସେଇ କଥାଟା ସକାଳ ପୂର୍ବରୁ ଯେତେବେଳେ ବୋଉ ମୋତେ କହିଦେଲା, ମୋ ମୁଣ୍ଡରେ ସେଇଟା ପଶିଗଲା। ମାନେ ଭାବନ୍ତୁ ତା ବାପା ମାଆର ଅବସ୍ଥାଟା କ'ଣ ହେଉଥିବ। ମାନେ ଝିଅଟା ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, 4 ଦିନ ପରେ ମାଟ୍ରିକ ପରୀକ୍ଷା ଦେଇଥାନ୍ତା। କେତେ ପରିଶ୍ରମ କରିଥିବ। ଭଗବାନଙ୍କର କି ମାୟା, ଭଗବାନଙ୍କର କି ଦାରୁଣ ଦୁଃଖ, ଭଗବାନ କାହିଁକି ଯେ ଏମିତିକା ଦିଏ ମୋର କିଛି ବୁଝିପାରେନି। ମାନେ ମୋ ସାଧାରଣ ଟିକେ ମୋ ପୁଅକୁ କୁହନ୍ତି ନା କ'ଣ କାମୁଡ଼ି ଦେଲା, ଦେଖୁଛନ୍ତି ଦିନଟା ସାରା ଅଖିଆ ଅପିଆ କାନ୍ଦ ବୋବାଳି, ମୋ ଘର ଅରାନ୍ଦ ବାଡ଼େଇଗଲା। ତାହେଲେ ଭାବନ୍ତୁ ତାଙ୍କ ଘର କ'ଣ ହେଉଥିବ। ମାନେ ସେଇଥିପାଇଁ ମୋର କହିବା ମତଲବ ଯେ ଆମେ ବାପା ମା ପିଲାମାନଙ୍କୁ ଉଛୁଣିକା ଷ୍ଟେଜ୍ରୁ କିଛି ଜିନିଷର ପ୍ରେସର୍ ଦେବାନି। ତା ବାପା ଯେତେ ବିରକ୍ତ ପାଆନ୍ତି ମୋ ପୁଅକୁ, ଏଇ ପଢ଼ୁନୁ, ହାଇ ବସିଲା ହେଇଗଲା, ମୁଁ ଜମା ନ ବାପା ଭଲ ପ୍ରଶ୍ନ ପଡ଼ିବ, ତୁ କାହିଁକି ଚିନ୍ତା କରୁଛୁ, ପଟେଇକି ମାଲ ବାଲ ସୁନାଲ ଧନଲ କହିକି ପାଠଟାକୁ ଆଦାୟ କରତେ ହେବ। ବାପା ଚା ପଢ଼ି ପକେଇବା, ଚା ଏଇ ସମୟ ଟିକେ ବସିବା, ମୁଁ ଏଇରକମ ମୋ ପୁଅକୁ ମୁଁ ଏଇରକମ ହିଁ ପାଠ ପଢ଼େ। ଏଇଟା ହେଉଛି ବାପା ମାଆଙ୍କର କର୍ତ୍ତବ୍ୟ, କାହିଁକି ନା ଛୁଆ ବଡ଼ ହେଲାଣି, ଛୁଆଙ୍କୁ ସବୁ ଜିନିଷର ସିଏ ନିଜ ନିଜେ ଯେତେ ଟେନସନ୍ ନେଉଛୁ, ଆମେ ପୁଣି ତାକୁ ଟେନସନ୍ ଦେବା, ନିହାତି ଟେନସନ୍ ହେବ ଛୁଆ।
ତେଣୁ ସେ ଝିଅଟା ବି ନିହାତି ପ୍ରେସରାଇଜ୍ ହେଇଥିବ ଯେ କେତେବେଳେ ପରୀକ୍ଷା କରିସାରିମି, ଇଏ ସିଏ। ତାପରେ ତାକୁ ଅଂଶୁଘାତ ହେଇଗଲା ବୋଧେ ମୁଁ ଭାବୁଛି, ଖରା ଗରମର। ତ କାଲି ତ ମୋବାଇଲରେ ବି ତାର ଫଲ୍ସ ନ୍ୟୁଜ୍ ହଉ ବା ସତ ହଉ, ମୋବାଇଲର କ'ଣ ବାହାରିଥିଲା ନା ନ୍ୟୁଜ୍ ଆସୁଥିଲା ଯେ ମାଟ୍ରିକ ପରୀକ୍ଷା ଟାଇମ୍ ଚେଞ୍ଜ ହେବ। ତ ଯଦି ଆସିବ ତ ଅପଡ଼େଟ୍ ଆପଣଙ୍କୁ କହିବି। ତ ଏଇରକମ କଥା, ମାନେ ମୁଁ ସେଇଟା ଭାବିଲି ମୁଁ ଟିକେ ସାଙ୍ଗମାନଙ୍କ ସାଙ୍ଗରେ କହିଦିଏ। ଗ୍ୟାସ୍ଟା ପୋଛି ମାଛ ଭାଜିକି ସେ ଅବସ୍ଥା, ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ପୁରା ବର୍ବାଦ ହେଇଗଲା। ତାପରେ ମାଛ ଝୋଳ କରିବି, ତାପରେ ଟିକେ ଭଜା ଭାଜିଦେବି। ଭଜା ମୋ ପାଖିକି ଦେଇଦେଲେ ଭାଜିଦେବ, ନାନୀ କାଟି ଦେଇଛନ୍ତି। ତାପରେ ଯିବା ଟିକେ ପ୍ରଭୁ ପାଖକୁ। ତାର ଏବେ ହିଷ୍ଟ୍ରି ଚାଲିଛି, ତାର ଖାଇସାରିଲା, ତାକୁ ଅଧଘଣ୍ଟେ ବିରତି ଦେଇଥିଲୁ ଖାଇ ଖୁଆ ଦେଉ, ତାର ହିଷ୍ଟ୍ରି ଚାଲିଛି। ମାନେ ପରୀକ୍ଷାରେ ନା ସାଙ୍ଗମାନେ, ପରୀକ୍ଷା ତ ପିଲାମାନଙ୍କର ନୁହଁ, ପରୀକ୍ଷା ବାପା ମାଆଙ୍କର। ମାଟ୍ରିକ ପରୀକ୍ଷା କୁହନ୍ତୁ ବା ପ୍ରଥମ ପରୀକ୍ଷା କୁହନ୍ତୁ, +2 କୁହନ୍ତୁ, ଯେ ପରୀକ୍ଷା ହଉ, ବାପା ମା' ଯଦି ପୁରା ଇନଭଲ୍ଭ ହେବେ ତାହେଲେ ଛୁଆମାନେ ଭଲ ନମ୍ବର ରଖିବେ କି ନିଜେ ଛୁଆମାନେ ବି ଟିକେ ଶାନ୍ତି ପାଇବେ, ଆମେ ବି ଶାନ୍ତି ପାଇବା। ତ ତା ବାପା ମୋ ପୁଅ ପରୀକ୍ଷା ଦେବ ବୋଲି ମାଂସ ନେଇ ଆସିଛନ୍ତି। କହିଲେ ତାକୁ ଆଜି ପେଟେ ପେଟେ ଖାଇତେ ଦେଇଦେ, ପାଠ ପଢ଼ିବ। ଆଜି ବୁଧବାର, କାଲି ଗୁରୁବାର ଖାଇବନି ଆଇଁଷ, ଶୁକ୍ରବାର ଖାଇବନି, ଶନିବାର ଖାଇବନି, ରବିବାର ଯାଇକି ଖାଇବ। ତାକୁ ଦେଇଦେ ପେଟେ ଖାଉ। ତ ସିଏ ବି ଶାନ୍ତି ହେଲେ ଆମେ ଶାନ୍ତି। ଛାଡ଼ନ୍ତୁ ସେ କଥା। ମୋ ଝିଅକୁ ଧରେଇ ଦେଇଛି ରନ୍ଧାବଢ଼ା, ମସଲା ବଟା ବୁଟି କରି ସବୁ ଦେଇ ଆସିଛି, ସେ ମସଲା କଷୁଛି। ତ ଏବେ ଆମେ ଆସିଗଲେ ପରୀକ୍ଷା ପାଖକୁ ହେଲା। ତ ପ୍ରଥମେ ମୋର ଆପଣମାନଙ୍କୁ କହିବା କଥା ଯେ SA 1ର ଅସୁବିଧା ହେଇଥିଲା ବାପା ଆଡ଼ମିଟ୍ କାର୍ଡ଼ର ନା, ଆଡ଼ମିଟ୍ କାର୍ଡ଼ ହେଇନଥିଲା ନା, ଛୁଆ ପରୀକ୍ଷା ଦେଇପାରିଲେନି, ଘୁରେଇ ଦେଲେ ତାଙ୍କ ହେଡ଼ମିସ୍। ଯେଠି ମୋ ପୁଅ ଯେଉଁଠି ସେଣ୍ଟର ପଡ଼ିଥିଲା, ତାଙ୍କ ହେଡ଼ମିସ୍ ଘୁରେଇ ଦେଲେ କେତେ ପିଲାଙ୍କୁ। କ'ଣ ଗୋଟେ ଗୋଟେ ଲେଟର୍ କ'ଣ ଭୁଲ ଥିଲା। ପ୍ରଥମେ ଆପଣମାନଙ୍କୁ କହିବା ମାନେ ହେଉଛି, ଯଦି ଆପଣଙ୍କ ପିଲା ପରୀକ୍ଷା ଦେଉଛି ଭଲ, ଯଦି ବି ନ ଦେଉଛି, ମୋର କହିବା କଥା ଆପଣ ଜାଣିବା ଦରକାର ଯେ ଆପଣଙ୍କ ରିଲେଟିଭ୍ ବି ହେଇଥିବେ ଯଦି ତାଙ୍କୁ ବି ଜଣେଇବା ଦରକାର ଯେ ଏମିତିକା ଅସୁବିଧା ହେଇଥିଲା, SA 1ର ଏମିତିକା ଅସୁବିଧା ହେଇଥିଲା। ଫାଷ୍ଟ ସବଜେକ୍ଟ ବା ତାପର ସବଜେକ୍ଟ ଦେଇପାରିନଥିଲେ, ତାପରେ ପୁଣି ପାଟି ତୁଣ୍ଡ ଗଣ୍ଡଗୋଳ ହେଇକି ତାପରେ ଆସି ପରୀକ୍ଷା ଦେଇଥିଲେ ଛୁଆମାନେ। ତ ଗୋଟେ ପରୀକ୍ଷା ନଦେଲେ ବି ଲାଇଫ୍ ପୁରା ସ୍ପଏଲ୍ ଏଥିରେ। ତ ସେଇଟା ଆଗେ ଫାଷ୍ଟ ହେଉଛି ଆଡ଼ମିଟ୍ କାର୍ଡ଼ ଆପଣ ଚେକିଂ କରିନିଅନ୍ତୁ, କ'ଣ ଲେଟର୍, କ'ଣ ଫଟୋ, କ'ଣ ଲେଟର୍ ସବୁ ଭୁଲ ହେଇଛି, ଆଉ ଥରେ ଚେକିଂ କରିକି ତାକୁ ସ୍କୁଲରେ ଦେଖାଇ ଦିଅନ୍ତୁ ଯଦି ଭୁଲ ହେଇଛି। ଏଟା ଗଲା। 2 ନମ୍ବର କଥା ହେଉଛି, ମାଟ୍ରିକ ପରୀକ୍ଷା ଯେଉଁ ପିଲାମାନେ ଦେଉଛନ୍ତି, ଦୟା କରିକି ପିଲାମାନଙ୍କୁ ଏକୁଟିଆ ମୋଟେ ଛାଡ଼ିବେନି। ଛାଡ଼ିବେନି ମାନେ ସାଇକେଲରେ କି ଗାଡ଼ିରେ ତାକୁ ଏକୁଟିଆ ଛାଡ଼ି, ଯଦି ସୁବିଧା ହେଉଛି ନିଜେ ବା ଘରର କାହା ଦ୍ୱାରା ବା ରିଲେଟିଭ୍ ଦ୍ୱାରା ସାଇକେଲରେ ହେଉ ଗାଡ଼ିରେ ହେଉ ତାକୁ ନେଇକି ସେଣ୍ଟରରେ ଛାଡ଼ନ୍ତୁ, ପୁଣି ତାକୁ ଆଣନ୍ତୁ। ଛୁଆମାନଙ୍କର ମାଇଣ୍ଡଟା ବି ଡାଇଭର୍ଟ ହେଇଯିବ କଥାବାର୍ତ୍ତା କରିବା ଦ୍ୱାରା। ଆଉ କ'ଣ ହେବ ନା ନିଜେ ଯିବ ଦେଖୁଛନ୍ତି, ମୋର ସେ ଜିଲ୍ଲା ସ୍କୁଲ ଝିଅଟା ଯେ ମରିଗଲା, ସେଇ କଥାରେ ମୋ ମୁଣ୍ଡରେ ସେଇ କଥାଟା ପଶିଯାଇଛି। ଯଦି ଅସୁବିଧା ପୁରା ଅସୁବିଧା ଅଛି ତାହେଲେ ତ ଦୁସରା କଥା, କୁହନ୍ତୁ ଭଲରେ ଯା ତୁ ଭଲରେ ଆ। ଏଇଟା ହେଉଛି 2 ନମ୍ବର। 3 ନମ୍ବର କଥା ହେଉଛି ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ କଥା, ଆମେ ବାପା ମା' ହୁଏ ବା ଟିଚର୍ ତ ଏକଥା ଜାଣନ୍ତି, ତ ମୁଁ ଗୋଟେ ଗାର୍ଡ଼ିଆନ୍ ହେଇକି ବି, ଏତେ କନସିୟସ୍ ଗାର୍ଡ଼ିଆନ୍ ହେଇକି ବି ମୁଁ ଜାଣିନଥିଲି କେ ପ୍ୟାଟର୍ନର କ୍ୱେଶ୍ଚନ୍ ପଡ଼ିବ। ମୁଁ କ'ଣ କଲି ନା କିଛି ଦିନ ତଳେ ତା ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ମୁଁ ସାର୍ ବୁଝିପାରୁନି ଯେ କେଉଁଠୁ କେମିତିକା ପ୍ରଶ୍ନ ପଡ଼ିବ, ଆପଣ ମୋତେ ବୁଝେଇ ଦିଅନ୍ତୁ। ତ ସିଏ ବି ମୋତେ କହିଲେ, ଯାଉ ଏତେ ଦିନ ପରେ ଗୋଟେ ଗାର୍ଡ଼ିଆନ୍ ଦେଖିଲି ଯିଏକି ମୋତେ ପଚାରିକି ବୁଝୁଛନ୍ତି ଯେ କ'ଣ ହେଇଛି। ବହୁତ ଗାର୍ଡ଼ିଆନ୍ ବି ଜାଣିନାହାନ୍ତି ଯେ କେ ଟାଇପ୍ର ପଡ଼ିବ କ୍ୱେଶ୍ଚନ୍ ନା। ଆର ମାନେ ଆମ ଟୋଟାଲ୍ ଧର ଗୋଟେ MIL ନେଲେ ଆମେ, MILର କିଛି କିଛି ସବଜେକ୍ଟ କଟା ହେଇଛି, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ମ୍ୟାଥ୍ ସବୁର ବି କିଛି କିଛି ସବଜେକ୍ଟ କଟା ହେଇଛି। 30%, 30% ପାଖାପାଖି ଛୁଆ କଟା ହେଇଛି। ହଁ, ତ କଟା ହେଇଛି ସେ। ତ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ମେଟ୍ରିକ୍ର ତାଙ୍କର ଟୋଟାଲ୍ 6ଟା ବିଷୟ: ସାହିତ୍ୟ, English, math, science, history, geography, IT। IT ମୋ ପୁଅ ରଖିଛି। ଆଇଦର କିଏ ରଖିଥିବ ଥାର୍ଡ଼ ଲାଙ୍ଗୁଏଜ୍, କିଏ ରଖିଥିବ ହିନ୍ଦୀ, ସାଂସ୍କ୍ରିଟ, କିନ୍ତୁ ମୋ ପୁଅର ଅଛି IT। ତ ଏତିକି ବିଷୟ ସବୁଥିରେ, କିନ୍ତୁ ଦୁଇ ଦୁଇଟା। ଆଇଟିର ଗୋଟେ ନୁହେଁ, ତାର ପ୍ରାକ୍ଟିକାଲ୍ ଅଲଗା। ତ ସାହିତ୍ୟର 2ଟା, ଇଂଲିଶର 2ଟା, ମ୍ୟାଥ୍ର 2ଟା, ସାଇନ୍ସର 2ଟା, ହିଷ୍ଟ୍ରି ଜୋଗ୍ରାଫିର 2ଟା, ସବୁର ଦୁଇ ଦୁଇଟା। ତ କେ ପ୍ୟାଟର୍ନର କ୍ୱେଶ୍ଚନ୍ ପଡ଼ିବ ମୁଁ ଯେତିକି ଜାଣିଛି ଆଜି ଆପଣଙ୍କୁ କହିବି। ଖାଲି ଆଗେ ପ୍ରଥମେ କ'ଣ ଖାଲି MILର ମୁଁ କହିଦେଉଛି, ଭିଡ଼ିଓ ବହୁତ ଲଙ୍ଗ୍ ହେବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା ଜାଣିନାହାନ୍ତି, ମୋ ଠାରୁ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ। ମୁଁ ଯେତିକି ଜାଣିଛି ବା ମୁଁ ଯଦି ନ ଜାଣିଥିବି ବି ତାଙ୍କ ସାଙ୍ଗ ପାଖରୁ ପଚାରି କହିବି। କିନ୍ତୁ ଆ ଭିତରେ ନିଶ୍ଚିତ ସମ୍ୟକ ଧାରଣା ରହିବା ଦରକାର। ମୋ ପୁଅ ମୋ ଝିଅ ମାଟ୍ରିକ ପଢ଼ୁନାହାନ୍ତି, ନ ପଢ଼ନ୍ତି, ମୁଁ ଆର ବର୍ଷକୁ ତ ପଢ଼େଇବି। କିନ୍ତୁ ଆଙ୍କର ଯେ ପ୍ୟାଟର୍ନଟା, ମାନେ ମୋ ପୁଅମାନଙ୍କ, ମୋ ପୁଅର ଏବେ ଯେ ପରୀକ୍ଷା ଦେବ, ଏ ବର୍ଷର ପ୍ୟାଟର୍ନ ଆର ବର୍ଷକୁ ଏଟା ଲାଗୁ ହେବନି, ତା ପ୍ୟାଟର୍ନ ପୁରା ଚେଞ୍ଜ ହେଇଯିବ। ଆମେ ଯେମିତି ପରୀକ୍ଷା ଦେଉଥିଲୁ ସେଇ ପ୍ୟାଟର୍ନ ରହିବ।
ମାନେ ଯେଉଁଟା ଗାଇଡ଼ଲାଇନ୍ ଆସିଛି, ଭଗବାନ ଜାଣେ ଆର ବର୍ଷ କରୋନା କ'ଣ କରୁଛି। ତ ପ୍ରଥମେ ମୁଁ ସାହିତ୍ୟ କହିବି। ତ ସାହିତ୍ୟର ତାଙ୍କର ଟୋଟାଲ୍ ହେଉଛି 18ଟା ବିଷୟ। ତାଙ୍କ ଟୋଟାଲ୍ 18ଟା ବିଷୟ। ଏମିତି ଆମେ ଏମିତି ସବୁ ଗାର ଏକା ମାରି ମୁରା ଦେଇଛୁ ମା ପୁଅ ଯେ କେଟା ପଡ଼ିବ, କେଟା ପଡ଼ିବନି। ସେଥିରୁ ପଦ୍ୟ ଭାଗରେ 2ଟା କାଟ ହେଇଛି, ଗଦ୍ୟ ଭାବରେ 2ଟା କଟା ହେଇଛି, ଗଳ୍ପରେ ଗୋଟେ, ଏକାଙ୍କିକାରେ ଗୋଟେ। ତାହେଲେ 2 2 4 2 6, 6ଟା ବିଷୟ ଗୋଟେ ହେଇଛି। ତାହେଲେ ଟୋଟାଲ୍ ହେଲା 12ଟା। 12ଟାରୁ ପୁଣି ଜାଣିବା କ'ଣ ନା କେ ପ୍ୟାଟର୍ନର ପଡ଼ିବ। ତାଙ୍କର 80 ମାର୍କର ପରୀକ୍ଷା ହେବ। ତ ସେଥିରୁ MCQ କେତେ ଆସିବ, ଲଙ୍ଗ କ୍ୱେଶ୍ଚନ୍ କେ ଟାଇପ୍ର କେତେ ମାର୍କର ଆସିବ, ସେଇଟା ମୁଁ ଆପରେ ଆପଣଙ୍କୁ କହିବି। ତ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ତାଙ୍କର ସାହିତ୍ୟ ବିଷୟରେ କହିବି, କେମିତି ପ୍ୟାଟର୍ନର ପ୍ରଶ୍ନ ଆସିବ। ତ ସାହିତ୍ୟରେ ତାଙ୍କର 80 ମାର୍କର ପରୀକ୍ଷା ହେବ। ସାହିତ୍ୟ କ'ଣ, ସବୁ ସବଜେକ୍ଟର 80 ମାର୍କର ପରୀକ୍ଷା ହେବ। ତ 80 ମାର୍କ ଭିତରେ ତାଙ୍କର ରହିବ MCQ ରହିବ 50 ମାର୍କ। 50 ମାର୍କ ଯେ ସେଇଟା ଅବଜେକ୍ଟିଭ୍ ପେପର୍। ସେଥିରେ ରହିବ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଆଉ ବ୍ୟାକରଣ। ଏଟା ହେଲା 50 ମାର୍କ MCQ objective paper. ସେଟା ସରିଗଲା ପରେ ସେ ନେଇ ନେବେ, ହଁ ଛୁଆ ନେଇ ନେବେ ନା? ସେଟା ନେଇ ନେଇ ସାରିଲା ପରେ ତାପରେ 30 ମାର୍କ। ଜାଣିନୁ ନା? ସେ ତ ଖାଲି ଏସେ ୱାନ୍ ଦେଇଥିଲା, ସେଟା ତ ଖାଲି ଅବଜେକ୍ଟିଭ୍ ଆସିଲା। ଯାହା ହଉ, ଏଟା ହେଉଛି 50 ମାର୍କର ପ୍ରଶ୍ନ ଆସିବ ସବୁ ବିଷୟର। ଅବଜେକ୍ଟିଭ୍ ଗଲା, ତାପରେ ଆସିବ ସବଜେକ୍ଟିଭ୍। ସବଜେକ୍ଟିଭ୍ ପେପରରେ କ'ଣ ଆସିବ ନା ତିନୋଟି ପ୍ରଶ୍ନ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ସେଇଟା 30 ମାର୍କର। 30 ମାର୍କ ଭିତରେ 1 ନମ୍ବର ଆସିବ 2ଟା ପ୍ରଶ୍ନ। ଗୋଟେ ପ୍ରଶ୍ନ ମୂଲ୍ୟ ହେଉଛି 5 ନମ୍ବର। ତ ଅର୍ ରହିବ। 1 ନମ୍ବର 2ଟା ପ୍ରଶ୍ନ ଆସିବ ଯେ ଗୋଟେ ପ୍ରଶ୍ନର ଏଇଟା ବା ଏଇଟା, ପଦ୍ୟ ପଦ୍ୟରୁ ଆସିବ, ଏଇଟା ଅର୍ ଏଇଟା, ତାପରେ ଦିନ ଏଇଟା ଅର୍ ଏଇଟା। ଏଇଟା ହେଉଛି 1 ନମ୍ବର ରହିବ। 1 ନମ୍ବର ଗଲା 10 ମାର୍କ, 30 ମାର୍କ ଭିତରେ 1 ନମ୍ବର 10। 2 ନମ୍ବର ହେଲା ରଚନା। ରଚନା 200 ଶବ୍ଦରେ ରହିବ, ସିଏ ହେଉଛି 10 ମାର୍କ। ତେଣୁ ମୋ ସବୁ ପିଲାମାନଙ୍କୁ ଏତିକି ରିକ୍ୱେଷ୍ଟ, ଟୋଟାଲି ପ୍ରଶ୍ନ ଛାଡ଼ିବନି, ପ୍ରବଳ ଆକାରରେ ଲେଖିବ। ଯାହା ମନକୁ ଭାବିବ ଲେଖିବ, ଭାବିବ ଲେଖିବ, ପୁରା ଦେଢ଼ ପୃଷ୍ଠା 2 ପୃଷ୍ଠା ଲେଖିବ, କାହିଁକିନା ଏଇଟା 10 ମାର୍କ ରଚନା, ମନକୁ ଭାବିବ ଲେଖିବ। ତାପରେ ଆସିଲା 3 ନମ୍ବର। ସେଟା ତ ଗଲା 10, 1 ନମ୍ବର 10 ଗଲା 2ଟା ପ୍ରଶ୍ନ, ତାପରେ ରଚନା 20 ହେଇଗଲା। 3 ନମ୍ବର ହେଉଛି ଅନୁଚ୍ଛେଦ ଆସିବ। ଗୋଟେ ଅନୁଚ୍ଛେଦ ଆସିବ, 5ଟା ପ୍ରଶ୍ନ ସେ ଅନୁଚ୍ଛେଦ ପଡ଼ିବ, 5ଟା ପ୍ରଶ୍ନ ଲେଖିବ। ସେଇ ଭିତରେ କେତେ? ସେଟା 10 ମାର୍କ। ଯଦି ଅନୁଚ୍ଛେଦ ତୁମେ ନ ଲେଖିଲ, ତାହେଲେ ତା ତଳକୁ ଥିବ କ'ଣ ନା ଆପ୍ଲିକେସନ୍ ଆଉ ପତ୍ର ଲିଖନ, ଲେଟର୍ ରାଇଟିଂ ଯେଉଁ କହିଥାନ୍ତି, ପତ୍ର ଲିଖନ। ସେଟା କ'ଣ? ସେଟା ଅର୍ ନଥିବ ଛୁଆମାନେ, ଅର୍ କଦାପି ନଥିବ, ସେଟା ଏବଂ ଥିବ। ପତ୍ର ଲିଖନ ଏବଂ ଦରଖାସ୍ତ 2ଟା ଲେଖିଲେ 10 ମାର୍କ, 5 5 10 ମାର୍କ। ତାହେଲେ ଆମର ଏଇଟା ପୁରା ହେଇଗଲା କ'ଣ? 80 ମାର୍କ ହେଇଗଲା। ଏଇ ପ୍ୟାଟର୍ନର ସାଙ୍ଗମାନେ ପଡ଼ିବ। ତ ପିଲାମାନଙ୍କୁ ଏଇ ଟାଇପ୍ର ରେଡ଼ି କରାନ୍ତୁ। ଏଇ ଯେ ଅବଜେକ୍ଟିଭ୍ ପ୍ରଶ୍ନ, 50 ମାର୍କ ଅପସନ୍ ଅଛି, ଦେଖିଦେଲେ କରିଦେଲେ। ପ୍ରତ୍ୟେକ ଅବଜେକ୍ଟିଭ୍ ପ୍ରଶ୍ନ କରିବା ପାଇଁ ସବୁବେଳେ ମନେ ରଖି line by line, line by line, line by line ପଢ଼ନ୍ତୁ। କାହିଁକି ଏସେ ମାଲ ମାନେ ମୋ ପ୍ରଭୁ ବଡ଼ ହଇରାଣ ହେଇଛି କ'ଣ ନା ସବୁ ଟେକ୍ସଟ ବୁକ୍ରୁ ସବୁ ଛୁଆ ଘୋଷି ପକାଇଲେ, ଦର୍ପଣରୁ ପକାଇଦେଲା, ଦର୍ପଣରୁ ପଡ଼ିଥିଲା, ଦର୍ପଣରୁ ପ୍ରାୟ ପ୍ରଶ୍ନ ଦର୍ପଣରୁ ପଡ଼ିଥିଲା। ତେଣୁ ଦର୍ପଣ ବି ପଢ଼ିବ, ଟେଷ୍ଟ ପେପର୍ ବି ପଢ଼ିବ, ସୌର ପଢ଼, TBW ପଢ଼, ABC ପଢ଼, ଯାହା ବି ପଢ଼, କିନ୍ତୁ ବହିକୁ ପ୍ରାଞ୍ଜଳ ଆଗେ କର। ବହୁତ ସଫିସିଏଣ୍ଟ ଟାଇମ୍ ଅଛି ଛୁଆମାନେ। ଆଜି ହେଲା ବୁଧବାର, ତାପରେ ଗୁରୁବାର, ରାତିରେ ନଶୁଅ ଶୁକ୍ରବାର, କ'ଣ ଅଛି ସେଥିରେ? କିଛି ଅସୁବିଧା ନାହିଁ। ମୋ ପୁଅ ବି ଏଇଠି ବସିଛି, ତାକୁ ବି ମୁଁ କହୁଛି ଆପଣମାନଙ୍କ ସହିତ, ପାଠ ଆଗ, ତାପରେ ଦୁନିଆର ଯେତେ ନାଟ। ତେଣୁ ମୁଁ ମୋ ଯେତିକି ଜ୍ଞାନ ହିସାବରେ କହିଲି, ମୋ ପୁଅକୁ ତ ମୁଁ ଏମିତି ରେଡ଼ି କରେ। ସବୁ ବାପା ମାଆଙ୍କୁ ବି ରିକ୍ୱେଷ୍ଟ, ପିଲାମାନଙ୍କୁ କିଛି ପ୍ରେସରାଇଜ୍ କରନ୍ତୁନି, କିନ୍ତୁ ତାଙ୍କ ସହିତ ପିଲା ହେଇକି ପାଠ ପଢ଼ାନ୍ତୁ। ମୋର ସବୁ ପିଲାମାନଙ୍କୁ ଅଲ୍ the best, ବାପା ମାଆମାନଙ୍କୁ ବି ଅଲ୍ the best, କାରଣ ତାଙ୍କ ସହିତ ଆମର ବି ପରୀକ୍ଷା। ତ ଯଦି ଆଉ କେ ବିଷୟରେ କିଛି ଜାଣିବାକୁ ସାଙ୍ଗମାନେ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ, ଯାହାଦ୍ୱାରା କି ମୁଁ ଯାହା ମୋ ସମ୍ୟକ ଧାରଣା ଅନୁଯାୟୀ ମୁଁ ଆପଣଙ୍କୁ କହିବି। ମୁଁ ଏଇ ଟାଇପ୍ର ମୋ ପୁଅକୁ ପାଠ ପଢ଼ାଏ, ତା ବିଷୟରେ ଯାହା ଯାହା ବି କହିଲି, ମୁଁ ସବୁବେଳେ ତା ଭିତରେ ତା ବାପାଠାରୁ ମୁଁ ତା ସହିତ ଟିକେ ବେଶୀ ଆଟାଚ୍। ତେଣୁ ମୁଁ ଏଇଟା ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ନ କରିବେ ବି ଭଲ, ଏ ଲାଇକ୍, ସେୟାର, କମେଣ୍ଟ ଛାଡ଼ି ଦେଇକି ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି ସାଙ୍ଗମାନେ। ଟାଟା, ବାଏ ବାଏ, ନମସ୍କାର।